ଆଜି ଗାଁ ଛାଡିବେ ନେତା। ସନ୍ଧ୍ୟା ୭ଟାରେ ସରିବ ପ୍ରଚାର। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଆଜିଠୁ ଯିବେ ପୋଲିଂ ପାର୍ଟି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ୍ ଲାଗି ଆଜି ସନ୍ଧ୍ୟା ୭ଟାରେ ସରିବ ପ୍ରଚାର। କୋଳାହଳରେ ଫାଟି ପଡୁଥିବା ଗାଁ ଶୂନଶାନ ହୋଇଯିବ। କାହାକୁ ଭୋଟ ଦେବେ ସ୍ଥିର ମନରେ ନିଷ୍ପତ୍ତି ନେବେ ଭୋଟର। ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। 16 ତାରିଖରେ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ସେହିଦିନ 22,379ଟି ୱାର୍ଡ ଓ 1669ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ ସାମିଲ ହେବେ 67,51,000 ଭୋଟର। ଏଥିଲାଗି ଆଜି 11ଟି ଜିଲ୍ଲା ଏବଂ 15 ତାରିଖରେ 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ଏଥିପାଇଁ ଆଜି 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଓ କୋରାପୁଟର ବିଭିନ୍ନ ପୋଲିଂ ବୁଥକୁ ଯିବେ ପୋଲିଂ ପାର୍ଟି। ପ୍ରଚାର ଥମିବା ପରେ ରାଜନୈତିକ ଦଳର ନେତା ଓ ଅନ୍ୟ ଅଞ୍ଚଳର ନେତାମାନେ ସ୍ଥାନୀୟ ଅଞ୍ଚଳରେ ରହିପାରିବେନି। ତେବେ ସୋମବାର ଓ ମଙ୍ଗଳବାର ଦୁଇ ରାତି ଉପରେ ସମସ୍ତଙ୍କର ନଜର, କାହିଁକିନା ଏହି ଦୁଇ ଦିନ ଅନ୍ଧାରୀ ବିଜେ କରିଥାନ୍ତି ନେତା। ଟଙ୍କା ବଣ୍ଟା ପର୍ବ ପାଇଁ ସବୁଠି ଚାଲିବ ଛକାପଞ୍ଝା। ପଞ୍ଚାୟତ ନିର୍ବାଚନ ପାଇଁ ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏହାପରେ 3 ଦିନ ଧରି 26, 27 ଓ 28ରେ ବ୍ଲକ ହେଡ୍ କ୍ୱାର୍ଟରଗୁଡ଼ିକରେ ଗଣତି ହେବ। Bureau report, Odisha Reporter.